ତ ମୋ ବାପା ଗାଧୋଇ ଗୁଧେଇକି ଆସିଲେଣି, ତ ଦୋକାନରେ ଏବେ ଚଟାପଟ ଖାଇ ଖୁଆଇ ଦେଇକି। ତ ବାପା, ଗାଧୋଇ ଗୁଧେଇକି ଆସିଲାଣି ନା?
ହଁ ମା, ଗାଧେଇକି ଆସନାହିଁ।
ହଉ ବସ, ମୋ ମାଆଙ୍କୁ କିଏ ଖାଇବାରେ ବାଢ଼ିବେ।
ହଉ, ବାଡ଼ି ରେଡି ହେଲାଣି ନା?
ହଁ, ମୁଁ ଦେଖେ ରୋଷେଇ ଘରେ ମା କଣ କରୁଛନ୍ତି। ବାସ୍ନା ତ ବଢିଆ ଦଉଛନ୍ତି। ମା, କଣ ରୋଷେଇ ଘରେ କଣ ବାସ୍ନା ଦଉଛୁ ଏତେ?
ବାସ୍ନା ମାନେ ନିହାତି ମାଛ ଭାଜୁଥିବେ ମୋ ପାଇଁ ଆଉ।
ମାନେ ବିଲେଇକୁ ବାସ୍ନା ଆସିଗଲା।
ହଁ।
ଏଇ ପରା ବାପାଙ୍କ ନାଗି ମହୁରାଳି ମାଛଟେ ଭାଜି ଦେଇଛି।
ଏ।
ଦେଖୁନୁ, ମାଛଟେ ଭାଜି ଦେଇଛି, ବାପା ନାଗି ମାଛ ଭାଜି ଦେଇଛି, ମହୁରାଳି ମାଛ। ଆଉ ହଉଛି ବାପା ଖାଇକି ଯିବେ ଦୋକାନ। ଆଉ ବହୁତ ମହୁରାଳି ମାଛ କେମିତି ଟେଷ୍ଟ ଲାଗେ ଜାଣିଛ? ବହୁତ ଟେଷ୍ଟ ଲାଗେ କେମିତି। ସେଥିପାଇଁ ଗେଲି ଝିଅ ବି ଟିକେ ଖାଇଦେବ ବାପାଙ୍କ ସାଙ୍ଗରେ। ଖାଇବୁ ନା ନାଇଁ ତୁ?
ହଁ, ଖାଇବି।
ଏଁ?
ହଁ।
ସେଥିପାଇଁ ପୁରା କଡ଼କଡ଼ିଆ କରି ଭାଜିଛି, ଦେଖୁନୁ।
ହଁ।
ଆଉ ବାପାଙ୍କ ସାଙ୍ଗରେ ହାତ ମୁହଁ ଧୋଇଆ। ଗେଲି ଝିଅ ଆଜି ମହୁରାଳି ମାଛରେ ଉଠିବ।
ହଁ।
ନା?
ହଁ।